ଜମିବ ଶେଷ ଦିନରେ ଦଶହରା ବୁଲା। ଦୁର୍ବଳ ହେଲା ବଙ୍ଗୋପସାଗରରେ ଲଘୁଚାପ। ଆଜିଠୁ କମିବ ବର୍ଷା। କିନ୍ତୁ ବାୟୁମଣ୍ଡଳରେ ସକ୍ରିୟ ଟ୍ରଫ୍ ଲାଇନ୍ ପ୍ରଭାବରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଦୁର୍ବଳ ପଡ଼ିଲା ଲଘୁଚାପ, ଆଜିଠୁ କମିବ ବର୍ଷା ବିସ୍ତୃତି। ଗତକାଲି ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ଥିବା ଲଘୁଚାପ କ୍ରମଶଃ ଦୁର୍ବଳ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଏହାସହ ଆନ୍ଧ୍ରପ୍ରଦେଶ ଉପକୂଳରୁ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ସକ୍ରିୟ ରହିଛି ଏକ ଟ୍ରଫ୍ ଲାଇନ୍। ଏହାର ପ୍ରଭାବରେ ରାଜ୍ୟରେ ବିକ୍ଷିପ୍ତ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଉପକୂଳ ଓ ଦକ୍ଷିଣ ଓଡ଼ିଶା ଜିଲ୍ଲାର କିଛି ସ୍ଥାନରେ 7ରୁ 11 ମିଲିମିଟର ବର୍ଷା ହୋଇପାରେ। ଆସନ୍ତାକାଲି ପାଇଁ ଜିଲ୍ଲା ପୁରୀ, ଗଞ୍ଜାମ ଓ ଗଜପତିକୁ ୟେଲୋ ସତର୍କତା ଦିଆଯାଇଛି। ଲଘୁଚାପ ଦୁର୍ବଳ ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆନ୍ଧ୍ର ଉପକୂଳ ମୁହାଁ ହେଉଛି।
कल की जो लो प्रेशर एरिया था, जो वेस्ट सेंट्रल और एडजॉइनिंग आंध्र प्रदेश के ऊपर, अभी वो कमज़ोर हो चुका है। अभी जो उससे रिलेटेड साइक्लोनिक सर्कुलेशन है, वो अभी कोस्टल आंध्र प्रदेश और उसके नेबरहुड में सटे जो एरिया है, वहाँ पर समुद्र तल से 3.1 किलोमीटर तक ऊंचाई तक में एक्सटेंड कर रही है। दो सिस्टम के प्रभाव के कारण आज और कल उड़ीसा में जो हम लोग हैवी रेनफॉल की वार्निंग, येलो वार्निंग भी दी गई है। आज कोस्टल उड़ीसा के साथ ढेंकनाल, रायगड़ा, कोरापुट, नवरंगपुरा और जो मलकानगिरी जो डिस्ट्रिक्ट है, वहाँ पर आइसोलेटेड प्लेसेस पे हैवी रेनफॉल हो सकती है। इसके लिए येलो वार्निंग दी गई है।
ଲଘୁଚାପ ପ୍ରଭାବରେ ରାଜ୍ୟରେ 2 ଦିନ ତୁହାକୁ ତୁହା ବର୍ଷା ହୋଇଥିଲା। ସକ୍ରିୟ ମୌସୁମୀ ତଥା ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ 24.9 ମିଲିମିଟର ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ, ଯାହା ସ୍ୱାଭାବିକ ବର୍ଷା 5.8 ମିଲିମିଟର ତୁଳନାରେ 329% ଅଧିକ। ରାଜ୍ୟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ଫଳରେ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ଲଗାଣ ବର୍ଷାରେ ବେହାଲ ଭଦ୍ରକ ସହର। ବର୍ଷା ଜଳରେ ବୁଡ଼ିଲା ବନ୍ଦ ଛକ ପୋଲିସ ଫାଣ୍ଡି। ଫାଣ୍ଡି ଭିତରେ ଆଣ୍ଠୁଏ ପାଣି ରହିଥିବାରୁ ପୋଲିସ କର୍ମଚାରୀଙ୍କ ଜିନିଷପତ୍ର ସମେତ ଅଫିସର ଆସବାବପତ୍ର ବର୍ଷା ଜଳରେ ଭାସୁଥିବା ଦେଖିବାକୁ ମିଳିଛି।
पिछले 24 घंटे में उड़ीसा में ज़्यादातर स्थानों पर हल्की से मध्यम वर्षा दर्ज की गई है और दो जगह पर वेरी हैवी रेनफॉल और 33 प्लेसेस पे हैवी रेनफॉल भी दर्ज की गई। सबसे अधिक वर्षा भद्रक में 3D में 133 मिलीमीटर वर्षा दर्ज की गई है।
ଘୂର୍ଣ୍ଣିବଳୟ ଆନ୍ଧ୍ରପ୍ରଦେଶ ମୁହାଁ। ଆଜିଠାରୁ ବର୍ଷା କମିବା ସହ ବଦଳିବ ପାଣିପାଗ। ସେପଟେ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ 13-14 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। Bureau report, Kalinga TV.